ନମସ୍କାର। ମାତ୍ର 5 ଫୁଟ ଏବଂ 5 ଇଞ୍ଚର ଜଣେ କୁନି କ୍ରିକେଟର, ବୟସ ମାତ୍ର 16, ପ୍ରତିପକ୍ଷ ପାକିସ୍ତାନ, ଷ୍ଟାଡିୟମ କରାଚି, ସାମ୍ନାରେ ୱସିମ ଆକ୍ରମ ଆଉ ୱକାର ୟୁନିସ୍ଙ୍କ ଭଳି ଦୁର୍ଦ୍ଧର୍ଷ ବୋଲର। ଆଉ କରାଚିରେ ଯାହା ହେଲା ତାହା ଥିଲା ଇତିହାସ। ସେହି ଭାରତୀୟ କ୍ରିକେଟର ଯିଏ ଦୀର୍ଘ 2 ଦଶନ୍ଧି ଧରି ବିଶ୍ୱ କ୍ରିକେଟରେ ନିଜର ଆଧିପତ୍ୟ ବିସ୍ତାର କରିଥିଲା, ସେହି କ୍ରିକେଟର ଯିଏକି ମାତ୍ର 16 ବର୍ଷ ବୟସରେ ଅର୍ଦ୍ଧଶତକ ମାରିଥିଲେ ପାକିସ୍ତାନ ବିରୋଧରେ, ୱକାର ଏବଂ ୱାସିମଙ୍କ ବିପକ୍ଷରେ ଦମଦାର ବ୍ୟାଟିଂ କରି ପ୍ରମାଣିତ କରିଦେଲେ ଏବଂ ସନ୍ଦେଶ ବି ଦେଇଦେଲେ ଯେ ବିଶ୍ୱ କ୍ରିକେଟରେ ଏହି କ୍ରିକେଟର ଲମ୍ବା ସମୟ ଧରି ରାଜୁତି କରିବ ଆଉ ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିବ। ପାକିସ୍ତାନର ଫାଷ୍ଟ ବୋଲରଙ୍କ ବଲ୍ରେ ଆହତ ହୁଅନ୍ତି ସଚିନ ତେନ୍ଦୁଲକର। ନନ୍ ଷ୍ଟ୍ରାଇକର ଏଣ୍ଡରେ ବ୍ୟାଟିଂ କରୁଥାନ୍ତି ନବଜୋତ ସିଂ ସିଦ୍ଧୁ। ସିଦ୍ଧୁ ବାରମ୍ବାର ଆସି ବୁଝାନ୍ତି ଆଉ ମନା କରନ୍ତି ଯେ ଆଉ ବ୍ୟାଟିଂ କରନ୍ତୁ ନାହିଁ ଆପଣ। ହେଲେ ନାକରେ ପଟି ପିନ୍ଧିଥିବା 15.5 ବର୍ଷର ଏହି ଖେଳାଳି କହୁଥିଲା, "ସାର୍, मैं खेलूंगा, मैं जरूर खेलूंगा।" ବାସ୍, ଏଇଠାରୁ ଆରମ୍ଭ ହୋଇଥିଲା ସଚିନଙ୍କ ଯୁଗ ବା ସଚିନ ଏରା। ସେଇଥିପାଇଁ ତ କୁହାଯାଏ, ସମସ୍ତେ କ୍ରିକେଟର ହୋଇପାରନ୍ତି, କିନ୍ତୁ ସଚିନ ନୁହେଁ। ସଚିନ ତିଆରି ହେବା ପାଇଁ ସମୟ ନୁହେଁ, ପ୍ରତିବଦ୍ଧତା, ନିଷ୍ଠା, ଅଧ୍ୟବସାୟ, ପରିଶ୍ରମ ଦରକାର। ସଚିନ ହେବା ପାଇଁ ନିର୍ବିବାଦୀ ହେବାକୁ ପଡ଼ିବ। କିଛି କରିବାର ଜିଦ୍ ହିଁ ଆଜି ସଚିନକୁ ବିଶ୍ୱର ସର୍ବଶ୍ରେଷ୍ଠ କ୍ରିକେଟର ଭାବରେ ତିଆରି କରିଥିଲା। ଖାଲି କ୍ରିକେଟର ତ ନୁହେଁ, ସେ ଥିଲେ ବେତାଜ ବାଦଶାହ। ତାଙ୍କର ଉପସ୍ଥିତି ସବୁବେଳେ ଶାନ୍ତ ରହୁଥିଲା, କିନ୍ତୁ ତାଙ୍କ ବ୍ୟାଟ୍ ତୋଫାନ ଠାରୁ ବି ଅଧିକ ଭୟଙ୍କର ଥିଲା। ଷ୍ଟ୍ରେଟ୍ ଡ୍ରାଇଭ୍ ହେଉ ବା ପୁଲ୍ ବା କଭର ଡ୍ରାଇଭ୍, ସବୁଥିରେ ମାହିର ଥିଲେ କ୍ରିକେଟର କୋହିନୂର। ସଚିନ ଭାରତୀୟଙ୍କ ପାଇଁ କେବଳ ଏକ ନାଁ ନୁହେଁ, ଏକ ଇମୋସନ ବା ଏକ ଭାବନା, ଏକ ପ୍ରେରଣା, ଏକ ବ୍ରାଣ୍ଡ ଏବଂ ଏକ ଉତ୍ସାହ। ସେଇଥିପାଇଁ ସଚିନ ପଡ଼ିଆକୁ ଯେତେବେଳେ ଓହ୍ଲାଉଥିଲେ, ଶୁଭୁଥିଲା ସଚିନ, ସଚିନ ଆଉ ସଚିନର ସ୍ୱର। ଆଉ ସଚିନ ଆଉଟ୍ ହୋଇ ପଡ଼ିଆରୁ ଗଲାବେଳେ ଦେଖିବାକୁ ମିଳୁଥିଲା ଅସମ୍ଭବ ନୀରବତା ବା ପିନ୍ ଡ୍ରପ୍ ସାଇଲେନ୍ସ। ସଚିନ ଆଉଟ୍ ହୋଇଗଲେ ଅଧା ଭାରତୀୟଙ୍କର ନିଦ ହଜି ଯାଉଥିଲା। ସଚିନଙ୍କର ଉପସ୍ଥିତି କେବଳ ପଡ଼ିଆରେ ନଥିଲା, ଫ୍ୟାନ୍ସଙ୍କ ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ଥିଲା ତାଙ୍କର ପହଞ୍ଚ। ଭାରତୀୟ କ୍ରିକେଟର ସବୁଠାରୁ ବଡ଼ ଚେହେରା, ଲିଜେଣ୍ଡ ବା କିମ୍ବଦନ୍ତୀ, ମାଷ୍ଟର ବ୍ଲାଷ୍ଟର, କ୍ରିକେଟର ଭଗବାନ ବା ଡେମିଗଡ୍, ଭାରତ ରତ୍ନ, ଅଜସ୍ର ସମ୍ମାନ ଏବଂ ଅଜସ୍ର ସ୍ୱୀକୃତି। ବିଶ୍ୱ କ୍ରିକେଟରେ ଅନେକ ଷ୍ଟାର ଆସିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ସଚିନ କେହି ହୋଇପାରିନାହାନ୍ତି। ସଚିନକୁ କେବେ ମଧ୍ୟ ବିବାଦ ଛୁଇଁ ନାହିଁ ଆଉ ରେକର୍ଡ ସବୁବେଳେ ତାଙ୍କୁ ପିଛା କରିଛି। ବ୍ୟାଟ୍ ଆଉ ବଲ୍ର ସେହେନ୍ସା ହୋଇଛନ୍ତି ମାଷ୍ଟର ବ୍ଲାଷ୍ଟର। ପ୍ରତିପକ୍ଷ ଯିଏ ବି ହେଉ, ସମସ୍ତେ ତାଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। 24 ବର୍ଷର ସଫଳ କ୍ରିକେଟିଂ ଯାତ୍ରା। ହେନେରୀ ଓଲଙ୍ଗା ହୁଅନ୍ତୁ ବା ସେନ୍ ୱାର୍ନ, ସମସ୍ତଙ୍କୁ ଧୁଲେଇ କରି ତାଙ୍କ ନିଦ ହଜାଇ ଦେଇଛନ୍ତି କ୍ରିକେଟର ଲିଜେଣ୍ଡ। ପ୍ରତିପକ୍ଷ ଅଷ୍ଟ୍ରେଲିଆ ହେଉ କି ପାକିସ୍ତାନ, ସଚିନ ଥିଲେ ସମସ୍ତଙ୍କ ଟାର୍ଗେଟ। ସଚିନକୁ ଶୀଘ୍ର ଆଉଟ୍ କରିଦେଲେ ଲାଗୁଥିଲା ଅଧା ମ୍ୟାଚ୍ ପ୍ରତିପକ୍ଷ ଦଳ ଜିତିଗଲା ବୋଲି। ମଇଦାନରୁ ଆଉଟ୍ ହୋଇପାରନ୍ତି ସଚିନ, କିନ୍ତୁ ଦର୍ଶକଙ୍କ ହୃଦୟରେ ଏବେ ବି ସେ not out. Cricket ପାଇଁ ସତେ ଯେମିତି ତାଙ୍କର ଜନ୍ମ ଥିଲା, ଯୋଗ ଜନ୍ମା କ୍ରିକେଟର। ସମୟ ଏମିତି ବି ଥିଲା ଯେ ସଚିନ ଆଉଟ୍ ମାନେ ଟିଭି ଅଫ୍। ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକ ସଚିନ ଥିଲେ କ୍ରିକେଟ ଦୁନିଆର ଅପରାଜୟ ଅଜୟ କ୍ରିକେଟର। ସେଇଥିପାଇଁ ତ ବିଶ୍ୱ କ୍ରିକେଟର ଅନ୍ୟତମ ଲିଜେଣ୍ଡ ମୁରଲୀଧରନ ପୃଥିବୀ ପୃଷ୍ଠକୁ ଆଉ ଜଣେ ସଚିନ ଆସିବା ସମ୍ଭବ ନୁହେଁ ବୋଲି କହିଥିଲେ। 34,000ରୁ ଅଧିକ ଆନ୍ତର୍ଜାତିକ ରନ୍, 5 ଫୁଟ 5 ଇଞ୍ଚର ଏଇ ମଣିଷଟି ଯେ ଦିନେ ବିଶ୍ୱ କ୍ରିକେଟରେ ରାଜ କରିବ, ନିଜସ୍ୱ ଏକ ସାମ୍ରାଜ୍ୟ ତିଆରି କରିବ, ଏକଥା କେହି କେବେ ମଧ୍ୟ ବିଶ୍ୱାସ କରିପାରିନଥିଲେ। ହେଲେ ତାଙ୍କ ଅକ୍ଳାନ୍ତ ପରିଶ୍ରମ, କିଛି କରିବାର ଜିଦ୍ ଆଉ ଜୁନୁନ ଆଉ ନିଷ୍ଠା ତାଙ୍କୁ ବିଶ୍ୱ କ୍ରିକେଟର ସବୁଠାରୁ ସଫଳତମ କ୍ରିକେଟର କରିପାରିଲା। ଆନ୍ତର୍ଜାତିକ କ୍ରିକେଟରେ ସେ 100ଟି ଶତକ ବି ହାସଲ କରିଛନ୍ତି। ସଚିନ ସବୁଠାରୁ ଅଧିକ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି, ଏହା ବିଶ୍ୱ ରେକର୍ଡ। ମୁମ୍ବାଇ, ଯାହାକୁ କ୍ରିକେଟର ନର୍ସରୀ ବୋଲି କୁହାଯାଏ, ସେଇଠାରେ ଜନ୍ମ ନେଇଥିଲେ ଏହି ମହାନ କ୍ରିକେଟର। ଭାରତୀୟ କ୍ରିକେଟରଙ୍କର ସେ ଥିଲେ ସମସ୍ତଙ୍କର ଆଇଡିଆଲ ବା ଆଦର୍ଶ। ସଚିନଙ୍କର ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ଲିଜେଣ୍ଡକୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।